ବାଲେଶ୍ୱରରେ ଖତ ଖାଉଛି ଇଭି ବସ୍। ଆରଟିଓ ଅଫିସରେ ପଡ଼ି ରହିଛି 9ଟି ଇ-ବସ୍। ଅକ୍ଷମତା ପ୍ରକାଶ କରି ହାତ ଟେକି ଦେଇଛି ପୌର ପ୍ରଶାସନ। ଇ-ବସ୍ ଫେଲ୍ ମାରିବା ପଛରେ ଦାୟୀ କିଏ? ଖତ ଖାଉଛି ଲୋକଙ୍କ ପାଇଁ ଆସିଥିବା ଇଭି ବସ୍। ଆରଟିଓ ଅଫିସରେ ପଡ଼ି ରହିଛି 9ଟି ଇ-ବସ୍। ସହରବାସୀଙ୍କୁ ଉତ୍ତମ ବସ୍ ସେବା ଯୋଗାଇ ଦେବା ପାଇଁ ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ପକ୍ଷରୁ ଇ-ବସ୍ ସେବା ଆରମ୍ଭ କରାଯାଇଥିଲା। ମାତ୍ର ବିଭିନ୍ନ କାରଣ ପାଇଁ ବାଲେଶ୍ୱର ମୋଟର ଆସୋସିଏସନ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି ମଧ୍ୟରେ ସମନ୍ୱୟ ନ ରହିବା ଫଳରେ ଗତ 2024 ଅକ୍ଟୋବର 2 ତାରିଖରୁ ସହରରେ ଏହି ସେବା ବନ୍ଦ ରହିଛି। ଫଳରେ ସହରବାସୀ ଟାଉନ୍ ବସ୍ ସେବାରୁ ବଞ୍ଚିତ ହେଉଛନ୍ତି।
ଏଇଟା ଗୋଟେ ଟେଣ୍ଡର ହେଇକି ଦିଆହେଇଥିଲା, ଗୋଟେ ଆସୋସିଏସନକୁ ଦିଆହେଇଥିଲା। ସେମାନେ ଚଲେଇଛନ୍ତି, ପାଖାପାଖି 3 ବର୍ଷ ବୋଧେ ଚଲେଇଛନ୍ତି। ଚଲେଇବା ପରେ ସେମାନେ ଆଉ ତାକୁ ଫେରେଇ ଦେଇଛନ୍ତି, ଯେହେତୁ ତାଙ୍କର କ'ଣ ବାକି ରହିଥିଲା ଇଲେକ୍ଟ୍ରି ବିଲ୍ ଏକା, ସେମାନେ ତାକୁ ସବମିଟ୍ କଲେନି। ତାପରେ ସେମାନେ ଅନିଚ୍ଛା ପ୍ରକାଶ ମଧ୍ୟ କଲେ ଚଲେଇବା ପାଇଁ। ବହୁତ ଥର ତାଙ୍କୁ ଡକା ହେଇଛି। ତାପରେ ପାଖରୁ ବସ୍ଟା ପଡ଼ି ରହିଛି। ଆଉ ଥରେ ଦୁଇଥର ଟେଣ୍ଡର ମଧ୍ୟ ହେଇଛି, ତାର କେହି ପାର୍ଟିସିପେଟ୍ କରିନାହାନ୍ତି।
ମୋର କହିବା କଥା, ଯେଉଁ ଇଲେକ୍ଟ୍ରିକ୍ ବସ୍ ଆସିଥିଲା ଆମର, ସେ ବସ୍ ଗୁଡ଼ାକ ଦୀର୍ଘ ଦିନ ଧରିକି ଗାନ୍ଧୀ ସ୍ମୃତି ଭବନରେ ପଡ଼ି ରହିଲା। ତା କାରଣ ହେଉଛି ଏତେ ଲମ୍ବା ଲମ୍ବା ବସ୍ ଆମ ଏ ଜାଗାରେ ଚାଲିବା ସମ୍ଭବପର ନୁହେଁ। ସେଇ ବସ୍ ଗୁଡ଼ାକ ଯଦି ଯେଉଁ ଏରିଆକୁ ଯାଉଥିଲା, ବର୍ତ୍ତମାନ ସେଇ ଏରିଆର ଲୋକମାନେ ଯିବା ଆସିବା କରିବା ପାଇଁ ହନ୍ତସନ୍ତ ହେଉଛନ୍ତି, କାହିଁକିନା ସବୁ ଜାଗାକୁ କମ୍ୟୁନିକେସନ୍ ନାହିଁ।
34ଟି ସିଟ୍ ବିଶିଷ୍ଟ ପ୍ରତି ବସ୍ର ମୂଲ୍ୟ ଥିଲା 1.10 କୋଟି ଟଙ୍କା। 9ଟିରୁ ଗୋଟିଏ ବସ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ 5 ବସ୍ ସହର ଭିତରେ ନିୟମିତ ଚଳାଚଳ କରୁଥିଲେ। ତେବେ ଏହି ବସ୍ ସେବା ବନ୍ଦ ହେବା ନେଇ ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା କହିଛନ୍ତି, ସହରରେ ଅନେକ ଗଳି କନ୍ଦି ଥିବାରୁ ବସ୍ ଚଳାଚଳରେ ସମସ୍ୟା ଦେଖାଦେଉଥିଲା। ସେଭଳି ଘଟଣାକୁ 3 ମାସ ବିତି ଯାଇଥିଲେ ବି ଇ ବସ୍ ପୁଣି ଚଳାଚଳ ନେଇ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନି।
ଇ ବସ୍ଟି ନୂଆ ସରକାର ଆସିବା ପୂର୍ବରୁ ବାଲେଶ୍ୱରରେ ପ୍ରବର୍ତ୍ତନ ହେଇଥିଲା। ସେଠି ଦୁଇ ଚାରିଟା ଟେକ୍ନିକାଲ ପଏଣ୍ଟ ହେଲା। ପ୍ରଥମ କଥା ହେଲା, ବାଲେଶ୍ୱର ଯେଉଁ ସହର ସାରା ଗାଁ ସାରା ବୁଲିଲେ, ସେଠି ବହୁତ ଜାଗାରେ ନେରୋ ରାସ୍ତା, ବଡ଼ ବଡ଼ ବସ୍ ସବୁ ପଠାଇଦେଲେ। ଗୋଟେ ମାନେ ପ୍ରାକ୍ଟିକାଲ ଜ୍ଞାନ ନ ରଖି ବଡ଼ ବଡ଼ ବସ୍ ସବୁ ପଠାଇଦେଲେ। ଯେଉଁ ବସ୍ଟା ଗଲା ବଡ଼ ବଡ଼, ସେତିକି ପ୍ୟାସେଞ୍ଜର ବି ହେଲେ ନାହିଁ। ଆଉ ଟ୍ରାଫିକ୍ ସମସ୍ୟା, ଯେଉଁ ଜାଗାରେ ଗଲେ ସେଠି ସମସ୍ୟା ରହିଲା। ଯେଉଁଟା ସବୁଠୁ ବଡ଼ କଥା ହେଲା, ଯେଉଁଠି ମିନି ବସ୍ ବା ଛୋଟ ବସ୍ ପଠାଇଥିଲେ ସବୁ ଜାଗାରେ କଭର୍ କରିପାରିଥାନ୍ତା। ଦ୍ୱିତୀୟ ଜିନିଷ ହେଉଛି, ସେ ଟାଇମ୍ରେ ଏମାନେ ଯେଉଁ ବାହାରୁ ବସ୍ ହେଲା, ତାର ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ସେଠି କରିବା ପାଇଁ କେହି ବିଶେଷ ଭାବରେ ରହିଲେ ନାହିଁ। ସେ ଗୋଟେ ସମସ୍ୟା ରହିଲା। ତାପରେ ହାଇ ଯେଉଁ ଟେଣ୍ଡର ଦେଲେ, ହାଇ ଭ୍ୟାଲ୍ୟୁରେ ଟେଣ୍ଡର ଦେଲେ, ଲୋକ ତାର ଲାଭଟା କମେଇ ପାରିଲେ ନାହିଁ।
କ'ଣ କରାଯିବ ସେ ଡିସାଇଡ଼୍ କରିବେ, କମିଟି ଡିସାଇଡ଼୍ କରିବ। ଏପର୍ଯ୍ୟନ୍ତ କିଛି ହେଇନି, ଆମକୁ କିଛି ନିର୍ଦ୍ଦେଶ ନାହିଁ। ଆମକୁ କିଛି ନିର୍ଦ୍ଦେଶ ହେଲେ ଆମେ କରିବା। ଯଦି ଆମକୁ ଟେଣ୍ଡର କୁହାଯାଏ କରିବା ପାଇଁ ତ ଆମେ କରିବା, କିନ୍ତୁ ଏଇଟା ଟେଣ୍ଡରରେ ଅଂଶଗ୍ରହଣ କରୁନାହାନ୍ତି, ଲୋକ ନେଉନାହାନ୍ତି।
କୋଟି କୋଟି ଟଙ୍କାରେ କିଣାଯାଇଥିବା ଇ ବସ୍ ଏବେ ଖତ ଖାଇବାକୁ ବସିଲାଣି। ବାଲେଶ୍ୱରବାସୀ ପୁଣି କେବେ ଇ ବସ୍ ସେବା ପାଇବେ, ତାହା ବଡ଼ ପ୍ରଶ୍ନ ପାଲଟିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।